ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ସୁଜି ପାମ୍ପଡ଼ର ରେସିପି, ଯାହାକୁ ଆପଣ 15 ମିନିଟ୍ରେ ତିଆରି କରିନେବେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଦେଖିପାରୁଛନ୍ତି କେତେ କ୍ରିସ୍ପି ହେଇଛି ଆମ ସୁଜି ପାମ୍ପଡ଼। ଆବାଜ ଶୁଣିକି ତ ଜାଣିପାରୁଥିବେ ବହୁତ କ୍ରିସ୍ପି ହେଇଛି। ଆଉ ଥରେ ବନେଇବେ ନା, ଆରାମରେ ବର୍ଷ ଭରି ରଖିକି ଆକୁ ଏନ୍ଜୟ କରିପାରିବେ। ଗୋଟେ କପ୍ ସୁଜି ପାମ୍ପଡ଼ରେ ଆରାମରେ ଏଠି 80ଠୁ 90ଟା ପାମ୍ପଡ଼ ହେଇଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଛନ୍ତି, ଏଇଟା ପୁରା ଟ୍ରାନ୍ସପାରେଣ୍ଟ ଦେଖାହେଉଛି ନା? ତ ପରଫେକ୍ଟ ଆପଣଙ୍କର ସୁଜି ପାମ୍ପଡ଼ କେମିତି ହେବ ଆଉ କେମିତି ପତଳା ପତଳା ଆପଣ ତିଆରି କରିପାରିବେ, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସୁଜି ପାମ୍ପଡ଼ ବନେଇବା ପାଇଁ ଏଠି ଗୋଟେ କଢ଼େଇରେ ନେଇ ନେଇଛି ମୁଁ ସୁଜି। ମୋଟା ପତଳା କେଉଁ ବି ସୁଜି ନେଇପାରିବେ। ଯଦି ମୋଟା ସୁଜି ନେବେ ନା, ତ ପାଣି ଏଠି ବେଶୀ ଲାଗିପାରିବ। ତ ଯେଉଁ କପ୍ରେ ମୁଁ ଏଠି ସୁଜି ମାପିଥିଲି, ସେଇ ସେମ୍ କପ୍ରେ ମୁଁ ମାପିକି ଏଠି ନେଇ ନେଉଛି 8 କପ୍ ପାଣି। କାହିଁକି ମୁଁ ଏଇଠି ବ୍ୟବହାର କରିଥିଲି, ଯେଉଁ ନର୍ମାଲ୍ ଇଡ଼ଲି ବାଲା ସୁଜି ଥାଏ ନା, ସେଇ ବାଲା ସୁଜି ମୁଁ ୟୁଜ୍ କରୁଛି। ତ ଏଠି 8 କପ୍ ଟୋଟାଲ୍ ପାଣି ନେଇଥିଲି। ଯଦି ଆପଣଙ୍କ କତିରେ ମୋଟା ସୁଜି ଅଛି, ତାହେଲେ ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ତାକୁ ୟୁଜ୍ କରିପାରିବେ। ଆଉ ସେଇ ହିସାବରେ ଆପଣ ଗୋଟେ କପ୍ ପାଣି ଏକ୍ସଟ୍ରା ବି ଦେଇପାରିବେ। ଏବେ ଆ ଦେହରେ ପକାଇ ନେବା ଗୋଟେ ବଡ଼ ଚାମଚ ଲୁଣ, ହାଫ୍ ଟି ସ୍ପୁନ୍, ମାନେ ଅଧା ଛୋଟ ଚାମଚରୁ ଅଳ୍ପ ଟିକେ କମ୍ ଆମେ ପକାଇବା ଦେବା ଦେହରେ ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା। ଭଲ ଭାବରେ ମିକ୍ସ କରିନେବା। ଆଉ ଆ ପାଇଁ ନା ଗୋଟେ ବଡ଼ କଢ଼ାଟେ ନେବା। ଏବେ ଗ୍ୟାସ୍ ଅନ୍ କରିନେବା। ଫ୍ଲେମ୍ ଆମକୁ ରଖି ନେବାକୁ ଅଛି ଲୋ ଫ୍ଲେମ୍ରେ। ଷ୍ଟାର୍ଟିଂରେ ଆମେ ରଖିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଷ୍ଟାର୍ଟ କରିନେବା ଆଉ କଣ୍ଟିନ୍ୟୁସଲି ଚଲେଇବେ, ନହେଲେ ତଳେ ବିଣ୍ଡା ବାନ୍ଧିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ସୁଜି ଆମର ଖୋଲିବା ଷ୍ଟାର୍ଟ ହେଲାଣି। ରହିବେନି, କଣ୍ଟିନ୍ୟୁସଲି ଚଲେଇବେ। ଆଉ ଏଇଠି ଗାଢ଼ା ହେବା ଆମର ସୁଜି ଷ୍ଟାର୍ଟ ହେଲାଣି। ମନେ ରଖନ୍ତୁ, କଣ୍ଟିନ୍ୟୁସଲି ଚଲେଇବେ, ହାଇ ଫ୍ଲେମ୍ କରିବେନି, ନହେଲେ ପୁରା ବିଣ୍ଡା ବାନ୍ଧିଯିବ। ଆଉ ଏଇଠି ଦେଖନ୍ତୁ, ପୁରା ସୁଜି ଆମର ବହଳିଆ ହେବା ଷ୍ଟାର୍ଟ ହେଲାଣି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଏଇଠି ଦେଖନ୍ତୁ, ସୁଜି ଆମର ତାର କନସିଷ୍ଟେନ୍ସି ଦେଖିପାରୁଛନ୍ତି ନା, ବହଳିଆ ହେବାର ଏକଦମ ଷ୍ଟାର୍ଟ ହେଲାଣି। ସୁଜି ବି ବଢ଼ିଆ ପରଫେକ୍ଟ ଆମର ଖୋଲିଗଲାଣି। ଆଉ ଆକୁ ଆମେ କୁକ୍ କରିନେବା। ତ ଟୋଟାଲ୍ ଏଠି ମୋତେ ଲାଗିଥିଲା 4 ମିନିଟ୍ କୁକ୍ କରିବା ପାଇଁ। ମୁଁ ଆର କନସିଷ୍ଟେନ୍ସି ଦେଖାଉଛି। ଏଠି ହାଲକା କୋଟିଂ ହେବାର ଆମର ଷ୍ଟାର୍ଟ ହେଲାଣି। ଗୋଟେ ପତଳା କୋଟିଂ ଥାଏ ନା, ସେଇଭଳିଆ କୋଟିଂ ହେବା ଷ୍ଟାର୍ଟ ହେଲାଣି। କିନ୍ତୁ ଆମେ ଆକୁ ଆଉ ଟିକେ ଥିକ୍ କରିନେବା। ଗୋଟେ ସ୍ପାଚୁଲାରେ ମୁଁ ଆପଣଙ୍କୁ ଦେଖାଉଛି ଆ କୋଟିଂଟା। ଯଦି ଆପଣ ମଝିରେ ଗାର ଟାଣିବେ, ସେ ଗାର ମିଶୁନଥିବ, ତାହେଲେ ଆପଣଙ୍କର ପରଫେକ୍ଟ ବ୍ୟାଟର୍ ହେଇଛି। ଆଉ କିଛି ସମୟ ଯଦି ଆକୁ ମାନେ ଛାଡ଼ିବେ ନା, ତ ଇଏ ହାଲକା ମୋଟା ହେଇଯିବ, କାହିଁକି ସୁଜି ଟିକେ ଥଣ୍ଡା ହେଲା ପରେ ଆଉ ଜମିଯାଏ। ତ ଏବେ ଆ ଦେହରେ ମୁଁ ଆଡ଼୍ କରିନେବି କିଛି କଟା ହେଇଥିବା ଲଙ୍କା ଆଉ କିଛି ଆ ଦେହରେ ଆଡ଼୍ କରିନେଉଛି ଧଳା ରାଶି। ଧଳା ରାଶିର ବହୁତ ସୁନ୍ଦର ଲୁକ୍ ଆସିଥାଏ ଆଉ ଲଙ୍କା ଫ୍ଲେଭର୍ ଦେଇଥାଏ ବଢ଼ିଆ। ତ ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ହିଁ ମିକ୍ସ କରିବା, ତ ତା'ର ଫ୍ଲେଭର୍ ବି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଏଇ ଷ୍ଟେଜ୍ରେ ହିଁ ଆମକୁ ଆକୁ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଏକଦମ ପରଫେକ୍ଟ ଆମର ହେଇଛି, ସୁଜି ରେଡ଼ି ହେଇଗଲାଣି। ତ ଏବେ ବନ୍ଦ କରିଦେବା। ଗୋଟେ ମୁଁ ଥାଳିଆରେ ଆପଣଙ୍କୁ ଦେଖାଉଛି। ଏମିତି ସ୍ପ୍ରେଡ଼୍ କରିନେ ଜମାରୁ ସ୍ପ୍ରେଡ଼୍ ହେଉନଥିବ, ତ ପରଫେକ୍ଟ ଆପଣଙ୍କର ଏଇଠି କୁକ୍ ହେଇଗଲାଣି। ତ ଏବେ କ'ଣ କରିବା ନା, ଏବେ ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଆକୁ ସାଇଡ଼୍ରେ ରଖିଦେବା। ଆଉ ଜଲ୍ଦି ସେ ଆମେ ପ୍ରିପେୟାର କରିନେବା। ଏଇ ଜିନିଷଟାକୁ ନା ଆପଣ ଆଗେ ବି ପ୍ରିପେୟାର କରିପାରିବେ। ଏଠି ଗୋଟେ ଅଖା ନହେଲେ ଜରି ନେଇ ନେବେ, ତା ଦେହରେ ଟିକେ ଅଏଲ୍ ଗ୍ରୀସ୍ କରିନେବେ। ଗ୍ରୀସ୍ କରିକି ଭଲ ଭାବରେ ତେଲକୁ ଆମକୁ ଲଗେଇ ଦେବାକୁ ଅଛି। ତେଲ ଲଗେଇ ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ଆ ଦେହରେ ପାମ୍ପଡ଼ ବନେଇବା ନା, ତ ଇଜିଲି ଆମର ବାହାରିଯିବ। ତ ବଢ଼ିଆ କିଣି ଗ୍ରୀସ୍ କରିନେବା। ଆଉ ଏଇ ପାମ୍ପଡ଼କୁ ନା ଆପଣ ଗୋଟେ ଦିନ ହିଁ ଶୁଖେଇବେ ନା, ତ ଆରାମରେ ଆପଣ ବର୍ଷ ଭରି ରଖିକି ଏନ୍ଜୟ କରିପାରିବେ। ମୁଁ ଗୋଟେ କପ୍ ସୁଜିରେ ଥିଲା ମୋର 200 ଗ୍ରାମ ୱେଟ୍ ଅନୁସାର ଗୋଟେ କପ୍ ସୁଜିରେ ମୁଁ କମ୍ ସେ କମ୍ ବନେଇଥିଲି 80ଟାରୁ 90ଟା ପାମ୍ପଡ଼ ତିଆରି ହେଇଥିଲା। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ନହେଲେ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ବନେଇ ପାରିବେ ସୁଜି ପାମ୍ପଡ଼ ଆଉ ରଖିପାରିବେ ବର୍ଷ ଭରି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ପାମ୍ପଡ଼ ଏଠି ବନେଇକି। ଏଇଠି ଦେଖନ୍ତୁ, ମୁଁ ପାମ୍ପଡ଼ ଏଠି ଢାଳି ନେଉଛି ଆଉ ହାଲକା ଆକୁ ସ୍ପ୍ରେଡ଼୍ କରିନେବା। ଏଠି ପାମ୍ପଡ଼କୁ ମୁଁ ପତଳା କରିନେଉଛି। ପତଳା ପତଳା ଆମର ସବୁ ପାମ୍ପଡ଼ ଏକଦମ ରେଡ଼ି ହେଇଯିବ। ଆଉ ସବୁ ପାମ୍ପଡ଼ ଗୁଡ଼ା ନା ଏକଦମ ଫୁଲିବ ବଢ଼ିଆ କିଣି। ଆଉ ଯେତେ ବଡ଼ ଆପଣ ପାମ୍ପଡ଼ କରିବେ ନା, ଛାଣିଲା ପରେ ତା ସାଇଜ୍ ଏକଦମ ତା ଡବଲ୍ ହେଇଯିବ। ତ ସେଇ ହିସାବରେ ଆପଣ ପାମ୍ପଡ଼ ବନେଇ ନେବେ। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ହିଁ ପାମ୍ପଡ଼ ବନାଉଛି, ବେଶୀ ବଡ଼ ବନଉନି, କାହିଁକି ଆମେ ଯେତେବେଳେ ଆକୁ ଫ୍ରାଏ କରିବା, ସେ ନିଜ ସାଇଜ୍ର ଡବଲ୍ ହେଇଯିବ।
ତ ଏଇଠି ଦେଖନ୍ତୁ, ଗୋଲ ଆକାରରେ ମୁଁ ବନେଇ ନେଉଛି। ଆପଣଙ୍କୁ ଯଦି ଏଠି ଯେଉଁ ସେପ୍ରେ ବନେଇବାକୁ ଅଛି, ଆପଣ ବନେଇ ପାରିବେ। ଏବେ ଆକୁ ଆମେ ଛାଡ଼ିଦେବା ଖରାରେ ଆଟଲିଷ୍ଟ ଗୋଟେ ଦିନ ପାଇଁ। 6ରୁ 7 ଘଣ୍ଟା ଛାଡ଼ିଦେବା ଖରାରେ। ଆରାମରେ ଗୋଟେ ଦିନ ଖରା ଖାଇଯିବ ଆଉ ଶୁଖିଯିବ। ତ ପରଫେକ୍ଟ ଆମର ଶୁଖିଗଲା ପରେ ଆରାମରେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଆକୁ ରଖିକି ବର୍ଷ ଭରି ରଖିପାରିବେ। ଏଠି ମୁଁ କିଛି ପ୍ଲେଟ୍ରେ ବି ବନେଇଥିଲି, ପ୍ଲେଟ୍ରେ ବି ଆପଣ କରିପାରିବେ। ଆଉ ଗୋଟେ ଦିନ ଖରା ପରେ ଦେଖନ୍ତୁ, ଏ ପାମ୍ପଡ଼ ଗୁଡ଼ା ଏକଦମ ପରଫେକ୍ଟଲି ଶୁଖିଯାଇଛି। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ବି ଦେଖେଇଦେବି କି କ୍ରିସ୍ପି ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ପୁରା ଟ୍ରାନ୍ସପେରେଣ୍ଟ ହେଇଛି, ଏକଦମ କ୍ରିସ୍ପି ବି ହେଇଥିଲା। ପୁରା କ୍ରିସ୍ପି ହେଇଥିଲା ଏ ପାମ୍ପଡ଼ ଆଉ ପୁରା ଏକଦମ ପତଳା ହେଇଥିଲା। ତ ଏଇ ଟିପ୍ସ ଫଲୋ କରନ୍ତୁ, ଆପଣଙ୍କର ପାମ୍ପଡ଼ ଗୁଡ଼ା ପୁରା ପତଳା ବି ହେବ। ଆଉ ଏଇ ପାମ୍ପଡ଼କୁ ନା ଏଇ ଷ୍ଟେଜ୍ରେ ଆପଣ ଚାହିଁବେ ତ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଆକୁ ରଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଏଇଠି ଦେଖନ୍ତୁ, ଆମ ସବୁ ପାମ୍ପଡ଼ ତ ତିଆରି ହେଇଗଲା। ମୁଁ ଆପଣଙ୍କୁ ଫ୍ରାଏ କରିକି ଦେଖେଇ ଦେଉଛି। ତ ଏଇଠି ମୁଁ ତେଲ ନେଇ ନେଇଛି। ତେଲକୁ ଭଲ ଭାବରେ ଗରମ କରିନେବା। ଆଉ ଯେତେ ବଡ଼ ମାନେ ଏଠି ପାମ୍ପଡ଼ ପକାଇବେ ନା, ତା ସାଇଜ୍ରେ ଏକଦମ ଡବଲ୍ ହେଇଯିବ। ତ ସେଇ ହିସାବରେ ଆପଣ ପାମ୍ପଡ଼ ତିଆରି କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଗୋଟେ ପାମ୍ପଡ଼ ମୁଁ ପକାଇ ଦେଉଛି ଆଉ ହାଲକା ଏମିତି ଦେଖନ୍ତୁ, ଝାଞ୍ଜରା ହେଲ୍ପରେ ମୁଁ ଆକୁ ବୁଲେଇ ଦେଉଛି। ପୁରା ଫୁଲିକି ଦେଖନ୍ତୁ, ନିଜ ସାଇଜ୍ର ଏକଦମ ଡବଲ୍ ହେଇଗଲାଣି। ତ ଏ ପାମ୍ପଡ଼କୁ ଛାଣିକି ବି ଆପଣ ଆରାମରେ ରଖିକି ହପ୍ତା 15 ଦିନ ପର୍ଯ୍ୟନ୍ତ ଖାଇପାରିବେ, କିଛି ଖରାପ ହେବନି। ତ ଏଇଠି ଦେଖନ୍ତୁ, ପାମ୍ପଡ଼ ଆମର ରେଡ଼ି ହେଇଗଲାଣି। ଦେଖିପାରୁଛ ନା, ସାଇଜ୍ ପୁରା ପରଫେକ୍ଟ। ମୁଁ ଏଇଠି 10ରୁ 12ଟା ହିଁ ପାମ୍ପଡ଼ ଛାଣିଥିଲି। ମୁଁ ଦେଖନ୍ତୁ, ଏଇଠି କମ୍ପେୟାର କରୁଛି। ଦେଖନ୍ତୁ, ଯେଉଁ କଞ୍ଚା ପାମ୍ପଡ଼ ଆଉ ଏଠି ଯେଉଁ ଭାଜିଥିଲି, ନିଜ ସାଇଜ୍ର ଏକଦମ ଛାଣିଲା ପରେ ଡବଲ୍ ହେଇଯାଇଛି ନା। ପୁରା କ୍ରିସ୍ପି ବି ହେଇଥିଲା ଆଉ ଖାଇବା ପାଇଁ ବି ମୁଚମୁଚିଆ ଲାଗୁଥିଲା। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଯଦି ରେସିପି ଭଲ ଲାଗିଥିବ ନା, ରେସିପିକୁ ଲାଇକ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thanks for watching, bye, take care and Jay Jagannath.